ସ୍ୱାଇଁ ବାବୁ ଅଫିସିଆଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏବେ ଏବେ କାଲିଆ ଯୋଜନାକୁ ନେଇ ଏବେ ଖୁସି ଖବର ଆସିଯାଇଛି। ଯେଉଁମାନେ ଟଙ୍କା ପାଇନାହିଁ, ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ଆଗାମୀ କିସ୍ତି କେବେ ଆସିବ, ତାହା ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନେବେ।
କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ଯେଉଁଥିରେ କି ପ୍ରତି ପରିବାର 5ଟି ଫସଲ ଋତୁରେ 25,000 ଟଙ୍କା ପାଉଛନ୍ତି। ସେହିପରି ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବେ ସହାୟକ ହେଉଛି, ଯେଉଁଥିରେ କି 12,500 ଟଙ୍କା ପ୍ରତି ଭୂମିହୀନ ପରିବାରଙ୍କୁ ସହାୟତା କରାଯାଉଛି। ଏବଂ ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା ଏବଂ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯେଉଁଥିରେ କି ପ୍ରତିବର୍ଷ 5 ଲକ୍ଷ ହିତାଧିକାରୀ ଏହାର ଲାଭ ଉଠାଇ ପାରୁଛନ୍ତି, ଯେଉଁଥିରେ କି ଆପଣମାନେ ପ୍ରତି ପରିବାର ଏବଂ ପ୍ରତିବର୍ଷ ପାଇଁ ଆର୍ଥିକ ସହାୟତା 10,000 ଟଙ୍କା ପାଉଛନ୍ତି। ଏବେ ରାଜ୍ୟ ସରକାରଙ୍କ ତରଫରୁ 879 କୋଟି ଟଙ୍କାର ସାହାଯ୍ୟ କରାଯାଉଛି, ଯେଉଁଥିରେ କି ବର୍ତ୍ତମାନ କାଲିଆ ଯୋଜନାରେ ଯେଉଁମାନେ ଟଙ୍କା ପାଇବେ, ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ।
ଏମିତି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Good bye.